अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଲି ଠିକ କଥା କହୁଛି।
ତମେ ତ ଏ ଘରର ସବୁ ସମସ୍ୟା ବିଷୟରେ ଜାଣିଛ, ତାପରେ ବି ଏମିତି କେମିତି କହୁଛ?
ମୁଁ ଜାଣିଛି ସୁଷମା, ମୁଁ କହୁନି ଯେ ତୁମେ ଯାଇ ଝିଲିକୁ କୁଣ୍ଢେଇକି ଧର, କିନ୍ତୁ ଅନ୍ତତଃ ଏଇ ଗଣେଶ ପୂଜାରେ ତା ସାଥିରେ ତ ଭଲରେ ଦିପଦ କଥା ତୁମେ ହେଇପାରିବ।
ସେମିତି ତ ବିଲକୁଲ ହେଇପାରିବନି। ଝିଲି ସାଙ୍ଗରେ କଥା ହବା ଦୂରର କଥା, ମୁଁ ତ ତା ମୁହଁ ବି ଦେଖିବାକୁ ଚାହୁଁନି।
ତମେମାନେ ମୋ କଥାରେ ରାଜି ହୁଅ କି ନ ହୁଅ, ମୁଁ ଯାହା କହିବି ସେୟା ହବ ବାସ୍। ଝିଲି ତମମାନଙ୍କ ସହିତ ମିଶି ଏ ଗଣେଶ ପୂଜାରେ ପୂଜା କରିବ।
ଦେଖ ନନ୍ଦା, ବାବା ଭାସି 2 ଦିନର କଥା କହୁଛନ୍ତି, ତାପରେ ପୁଣି ତମମାନେ ଝିଲିକୁ ଇଗ୍ନୋର କରିବ, ଠିକ ଅଛି?
ତାପରେ ଝିଲି ବଞ୍ଚିଥିଲେ ତ ଇଗ୍ନୋର କରିବ। ଆଜି ହିଁ ଝିଲିର ଶେଷ ଦିନ।
ବାବା, ଏବେ ଆମକୁ ଗଣେଶ ମୂର୍ତ୍ତି ବିଷୟରେ ଭାବିବା ନିହାତି ଆବଶ୍ୟକ। ମୂର୍ତ୍ତି ବିନା ରିଚୁଆଲ୍ ଆଉ ସେଲିବ୍ରେସନ୍ ଆମେ କେମିତି କରିବା? ମୁଁ ଠିକ୍ କହିଲି ନା?
ହୁଁ, ହଉ, ତମମାନେ ଯାଅ।
ଗଣେଶ ପୂଜା ପର୍ଯ୍ୟନ୍ତ ମୋ ଘର ଲୋକ ସିନା ମୋ ସାଙ୍ଗରେ କଥା ହେବେ, କିନ୍ତୁ ତାପରେ କ'ଣ ହବ?
ଜୟ ଗଣପତି ବାବାଙ୍କର ଜୟ। ଗଣନାୟକ ବିଘ୍ନ ବିନାଶକ ଗଣପତି ମହାରାଜଙ୍କର ଜୟ। ଗଣପତି ବାବାଙ୍କର ଜୟ। ଗଣପତି ବାବାଙ୍କର।
ନନ୍ଦାଦି, ମୁଁ ଏଇ ଡ୍ରେସ୍ରେ ପୁରା ସ୍ପେଶାଲ ଦେଖାଯାଉଛି ନା?
ହଁ, ତୁ ତ ସବୁଦିନ ସ୍ପେଶାଲ ଲାଗୁ। ଆଜି ଗଣେଶ ପୂଜା ନା, ସେଥିପାଇଁ ତୁ ଟିକେ ଅଧିକ ସ୍ପେଶାଲ ଲାଗୁଛୁ। ଏଥିରେ ଭାବିବାର କ'ଣ ଅଛି?
ଆରେ, ପୂଜା ପାଇଁ ସବୁ ରେଡି ଅଛି ତ?
ହଁ ଖୁଡ଼ି, ସବୁ ରେଡି ଅଛି।
ଏଥର ପୂଜା ଯେମିତି ଗଣପତିଙ୍କ ଦୟାରୁ ହସ ଖୁସିରେ କଟିଯାଉ। ତୁ ଛିଡ଼ା ହେଇଛୁ କାହିଁକି? ବସୁନୁ।
ହଁ।
ଆଚ୍ଛା ଜେଜେମା, ଯେତେବେଳେ ଗଣେଶ ମୂର୍ତ୍ତି ଘରକୁ ଆସିବ, ସେତେବେଳେ କ'ଣ ଏ ଝିଲି ତାଙ୍କୁ ଆଗ ସ୍ୱାଗତ କରିବ?
ତୁ ଏମିତି କ'ଣ ପାଇଁ ପଚାରୁଛୁ?
କାହିଁକି ନା ଝିଲି ତ ଏ ଘରର ମାଲିକାଣୀ। ତାଙ୍କ ରୁଲ୍ ଅନୁସାରେ ଏ ଘରେ ସବୁ କିଛି ଚାଲୁଛି। ସେ ଯାହା ବି କହୁଛନ୍ତି ସେଇ ହିସାବରେ ସବୁ କିଛି ହେଉଛି। ତେଣୁ ମୁଁ ଭାବିଲି ଗଣେଶ ମୂର୍ତ୍ତିଙ୍କୁ ଆଗେ ସିଏ ସ୍ୱାଗତ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
I, ବୋଧେ ଗଣପତି ବାବାଙ୍କ ମୂର୍ତ୍ତି ଆସିଗଲା।
ଜୟ ଗଣପତି ବାବାଙ୍କର। ଗଣପତି ବାବା, ଗଣପତି ବାବା, ଗଣପତି ବାବା, ଜୟ ଗଣପତି ବାବା, ଜୟ।
ଗିରିଜାନନ୍ଦନ ବିଘ୍ନ ବିନାଶନ, ତୁମ ପାଦେ କୋଟି କୋଟି ପ୍ରଣାମ। ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ, ଓମ୍ ଗଣେଶାୟ ନମଃ।
ହେ ଗଣପତି ବାବା, ତମେ ତ ବିଘ୍ନହର୍ତ୍ତା, ତମରି ହାତରେ ତ ସବୁ କିଛି ଅଛି। ତମେ ଜାଣିଛ ମୋତେ କ'ଣ ଦରକାର। ପ୍ଲିଜ୍ ଗଣପତି ବାବା, ମୋତେ ହେଲ୍ପ କର।
ତୁ ମୋତେ ବହୁତ ହଇରାଣ କରୁଛୁ ନା ଝିଲି, କିନ୍ତୁ ମୁଁ ତୋ ପାଇଁ ଆଜି ବହୁତ ବଢ଼ିଆ ବ୍ୟବସ୍ଥା କରିଦେଇଛି। ଏ ବିଷ ଆଉ କିଛି ସମୟ ଭିତରେ ତା ରଙ୍ଗ ଦେଖିବା ଆରମ୍ଭ କରିବ, ମାନେ କିଛି ଘଣ୍ଟା ଭିତରେ ତତେ ବିଚଳିତ ଲାଗିବ, ଆଉ ତାପରେ ତୁ କଷ୍ଟ ପାଇ ପାଇ ମରିଯିବୁ, ଆଉ ସେତେବେଳେ ମୋତେ ବହୁତ ମଜା ଲାଗିବ।
ସତ କହିବି ଯଦି, ମୋର ଭଗବାନଙ୍କ ଉପରେ ମୋଟେ ବିଶ୍ୱାସ ନଥିଲା, କିନ୍ତୁ ଝିଲିଙ୍କ ପାଇଁ ମୋ ମନରେ ବିଶ୍ୱାସ ଆସିଲା। କିନ୍ତୁ ତାପରେ ଏ ନୂଆ ଝିଲି ଆସିଲେ, ସେଥିପାଇଁ ମୋ ମନରୁ ପୁଣି ବିଶ୍ୱାସ ହଟିବାକୁ ଲାଗିଛି। ଏବେ ସବୁକିଛି ତମ ହାତରେ ଅଛି ଗଣପତି ବାବା। ଯେଉଁଦିନ ମୁଁ ମୋର ସେଇ ପୁରୁଣା ଝିଲିଙ୍କୁ ପାଇବି, ସେଦିନ ମୁଁ ବିଶ୍ୱାସ କରିବି ଯେ ତମେ ସତରେ ଅଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥରେ ମୋ ସହିତ ଏମିତି କିଛି ଗୋଟେ ହେଇଥିଲା। ମୁଁ ସପିଂ କରିବାକୁ ଯାଇଛୁ, ଆମ ସାଙ୍ଗ ଆଉ ମୁଁ ମିଶିକି ଯାଇଛୁ। ଯାଇଛୁ ତ ଯାଇଛୁ, ରାତି ହେଇଗଲାଣି। କିଣୁଛି, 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 ମୋତେ କିଛି ଜିନିଷ ପସନ୍ଦ ଆସୁନି, ମାନେ ଗୋଟିଏ ବି ପସନ୍ଦ ଆସୁନି। ଦୋକାନ ବାଲା ଆସିକି କହୁଛି, "ମ୍ୟାମ୍, ଟାଇମ୍ ହେଇଗଲାଣି, ଆପଣ କ'ଣ ଯିବେନି ନା କ'ଣ? ମୋର ଦୋକାନ ବନ୍ଦ କରିବିନି?" ମାନେ ଏତେ ପାଗଳ ସପିଂ କରିବା ପାଇଁ।
ସିଏ ତ ସତ କଥା। ତାପରେ ଝିଅ ମାନଙ୍କ କଥା ନ କହିଲେ ସରେ।
ସେଇ କଥା।
ତାଙ୍କୁ ତମେ ଗୋଟାଏ ଜିନିଷ ଦେଖେଇବ, କେବେ ମନ ପାଇଯାଆନ୍ତା। ହଁ, ତାଙ୍କୁ 10ଟା ଜିନିଷ ଦେଖେଇଲେ ବି ତାଙ୍କ ମନକୁ ପାଇବନି।
କେବେ ବି ନୁହଁ।
ତ ସେମାନେ 5-10ଟା ଦୋକାନ ତ ନିହାତି ବୁଲିବେ। ଯିଏ ସେଲ୍ସମ୍ୟାନ୍ ଥିବେ, ତାଙ୍କୁ ପୁରା ନାକେ ଦମ କରିକି ଛାଡ଼ି ଦିଅନ୍ତି। ତମର ସପିଂ ପାର୍ଟନର କିଏ?
ମୋ ସପିଂ ପାର୍ଟନର ମୋ ଦିଦି। ମୋ ଦିଦିକୁ ଯାହା କହିଲେ ସେ ସବୁ କିଛି କିଣିଦିଏ ମୋତେ। ମାନେ ଯାହା ବି ପସନ୍ଦ ଆସିବ, ସେ ଯେତେ ରେଟ୍ ରହିଥାଉ, ମୁଁ ଯଦି କହିବି ମୋତେ ଏଇ ଡ୍ରେସ୍ ହିଁ ପସନ୍ଦ, ତ ଏଇ ଡ୍ରେସ୍ ହିଁ ମୁଁ ନେଇକି ଯିବି। ତ ମୁଁ ତା ସହିତ ବହୁତ ବେଶୀ ଆମେ ସପିଂ କରୁ ଦିଅ ମିଶିକି। ସେ ମୋତେ ହିଁ ସବୁବେଳେ ତାକୁ ଧରିକି ଯାଏ ସପିଂ କରିବା ଟାଇମ୍ରେ।
ଆଚ୍ଛା, ତାମାନେ ଦିଦି ଭଲ ଲାଗନ୍ତି। ଦିଦି ହଉଛନ୍ତି ସପିଂ ପାର୍ଟନର। ସପିଂ ତ ଆମମାନଙ୍କୁ କିଛି ଓକେଜନ ଦରକାର ନାହିଁ, ଗୋଟେ ବାହାନା ଗୋଟେ ଯେ ହଁ, ମାର୍କେଟ ଆସିଛୁ ମାନେ କ'ଣ ହେଲେ ଗୋଟେ କିଣିଦେଇକି ପଳେଇବା। ଏଇଟା ସବୁ ଝିଅମାନଙ୍କର ନେଚର। ତଥାପି କୋଉ ଫେଷ୍ଟିଭାଲରେ ତମକୁ କିଣିବାକୁ ବେଶୀ ଭଲ ଲାଗେ?
ଆମର ତ ଫର୍ଷ୍ଟ ହେଉଛି ମେନ୍ ଫେଷ୍ଟିଭାଲ ଆମର ନୂଆଖାଇ। ଯେହେତୁ ମୁଁ କୋରାପୁଟରୁ ବିଲଙ୍ଗ କରୁଛି, ଆମର ନୂଆଖାଇରେ ଆମ ଘରେ ସମସ୍ତଙ୍କ ପାଇଁ ସବୁ କିଛି ନୂଆ ହୁଏ। ମାନେ ଚପଲରୁ ଆରମ୍ଭ କରି ଡ୍ରେସ୍ ଯାଏ ସବୁ ଜିନିଷ ନୂଆ ହୁଏ। ଆମେ ସବୁ ଫ୍ୟାମିଲି ମିଶିକି ଯାଉ ସପିଂ କରିବାକୁ। ବାବା, ମମି, ମୁଁ, ଭାଇ, ଭଉଣୀ ଯିଏ ବି ସବୁ ଯାଉ। ଇଭେନ୍ ଆମ ଜେଜେମା, ଜେଜେବାପା ତ ନାହାନ୍ତି, ତ ଜେଜେମା ପାଇଁ ବି ହୁଏ। ଘରେ ପରିବାରର ସମସ୍ତଙ୍କ ପାଇଁ ସପିଂ କରାହୁଏ। ସେତେବେଳେ ଡ୍ରେସ୍ ଫ୍ରେସ୍ ସବୁ କିଣିକି ଯାଉ ଆମେ।
ବିଚାରା ସେ ଦୋକାନୀ, ତାର ଅବସ୍ଥା କ'ଣ ହଉଥିବ ମୁଁ ଭାବୁଛି।
ଓଲଟି ତାର ଲାଭ ହଉଥିବ ନା ଦିଦି, ଏତେ ଜଣ ଆମେ ଯାଉ। ଦିଦି, ଆଉ ଥରେ ମୋ ସହିତ କ'ଣ ହେଇଥିଲା ନା, ଆମେ ସବୁ ସାଙ୍ଗମାନେ ମିଶି ଗେଟ୍ ଟୁଗେଦର କରିଥିଲୁ। ତ ସେତେବେଳେ ଘରକୁ ରିଟର୍ନ ହଉଥିଲୁ। ଘରକୁ ରିଟର୍ନ ହେଲା ବେଳେ ବହୁତ ଜୋରେ ଖରା ହଉଥିଲା। ସମାନ ଟାଇମ୍ରେ ଗାଡ଼ି ଖରାପ ହେଇଗଲା। ଗାଡ଼ି ତ ଖରାପ ହେଇଗଲା, ସାମ୍ନାରେ ଦେଖିଲୁ ଗୋଟେ ମଲ୍ ଥିଲା। ପଶିଗଲି ମୁଁ ଦେଖିକି, ମୋ ସାଙ୍ଗକୁ ଧରିକି ମୁଁ ପଶିଗଲି। ଗଲୁ ତ ଗଲୁ, ପଇସା ନେଇ ପାଖରେ, କିନ୍ତୁ ଖାଲି କହିଲି ଏଇ ଡ୍ରେସ୍ ଦେଖାଅ, ସେଇ ଡ୍ରେସ୍ ଦେଖାଅ, ଖାଲି କହିକି ପୁଳାଏ ଭର୍ତ୍ତି କରିଦେଲି ସେଠି, କିନ୍ତୁ କିଛି କିଣିଲିନି। ଆଉ ଜାଣି ଶୁଣିକା, ମାନେ ସେ ଦୋକାନକୁ ଦେଖିକି ଲାଗୁଥିଲା ଏଇଟା ନଥିବ ଏଇ ଜିନିଷ, ସେଥିପାଇଁ ଜାଣି ଶୁଣିକା ମୁଁ କହିଲି କି ଅନଲାଇନ୍ ପେମେଣ୍ଟ କରିବି। ଆଉ ସେଇ ଦୋକାନରେ ନଥିଲା ହିଁ ଅନଲାଇନ୍ ପେମେଣ୍ଟ, ତ ପଳେଇ ଆସିଲୁ ଆମେ ସେମିତି।
ଆଜିକାଲି ହେଇଗଲାଣି ନା, କ୍ୟାଶ ଆଉ କିଏ କ୍ୟାରି କରୁଛି? ସମସ୍ତେ ଅନଲାଇନ ପେମେଣ୍ଟ କରୁଛନ୍ତି।
ସେଇ କଥା।
ତ ଆମେ ଯେତେବେଳେ ଦୋକାନକୁ ଯାଉଛୁ, ଯଦି ସେଇ ଫ୍ୟାସିଲିଟିଜ ନଥାଉଛି, ତାହେଲେ ବହୁତ ମନ ଦୁଃଖ ହୁଏ। ବେଳେ ବେଳେ ଗୋଟେ ଗୋଟେ ଆଇଟମ ଉପରେ ନିଜ ମନ ଲାଖିକି ରହିଯିବ।
ବଟ୍ ସେଇଟା ମୁଁ ଆକ୍ଚୁଆଲି ସପିଂ କରିବା ପାଇଁ ଯାଇନଥିଲି, ଫେନ୍ ହବା ମାନେ ଏସି ଖାଇବା ପାଇଁ ଯାଇଥିଲି। ଆକ୍ଚୁଆଲି କଥା ଏଇଟା।
ମୁଁ ମାନେ କଣ କହିବି, ଆଜିକାଲିର ଝିଅମାନେ କଣ ବହୁତ ସାରା ଏମିତି ଅଛନ୍ତି ଯୋଉମାନେ ମଲ୍ ଯାଆନ୍ତି କେବଳ ଥଣ୍ଡା ହବା ପାଇଁ।
ଏତେ ଖରା ହଉଥିଲା ନା ଦିଦି, କଣ କରିଥାନ୍ତି? ଦେଖିଲି, ପଶିଗଲି, ଏସି ଖାଇବି ଆଉ।
ଆଉ କଣ ଖାଲି ଥଣ୍ଡା ପବନ ଖାଇବ, ମାନେ ଥଣ୍ଡା ଲାଗିବା ପାଇଁ ଯିବ ନା, ରିଲ୍ସ ବି କରିବେ ସେ ଭିତରେ ଯାଇ।
ରିଲ୍ସ କରିକି ଆସିଛି ବା ମୁଁ। ଆଜି ଇଭେନ୍ ଆଜି ବି ମୁଁ ରିଲ୍ସ କରିସାରିଛି, କେତେ ସାରା ରିଲ୍ସ କରିସାରିଛି।
ଲୟର ହବାର ଇଚ୍ଛାଟା କେମିତି କଣ ହେଲା, ଟିକେ କୁହ।
ଆକ୍ଚୁଆଲି ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର 1985ରେ, ଆମେ ନବରଙ୍ଗପୁରରେ ରହୁଛୁ, ନବରଙ୍ଗପୁର କଟକ ବହୁତ ଡିଷ୍ଟାନ୍ସ ହେଲାଣି, ବହୁତ ମାନେ ବହୁତ ଡିଷ୍ଟାନ୍ସ। ସେତେବେଳେ ଆମର ଗୋଟେ ଜମିର ନେଇକି ଡିସ୍ପ୍ୟୁଟ୍ ଚାଲିଥିଲା। ତ ସେତେବେଳେ ଆମ ଜେଜେବାପା ଆସିଥିଲେ, କଟକରେ ଆସିଥିଲେ। ଇଭେନ୍ ଏତେ ଭଲ ଲୟର ଜଣେ ଥିଲେ, ଯିଏକି ଆମ କେସ୍କୁ ଜିତେଇଥିଲେ। ତ ତାଙ୍କୁ ଦେଖିକି ଇନ୍ସପିରେସନ୍ ଫର୍ଷ୍ଟ ଥିଙ୍ଗ ସେଇ କଥା। ଆଉ ଉପରେ ସେ ଆମ ଫ୍ୟାମିଲିରେ ସବୁ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ଡକ୍ଟର ଅଛନ୍ତି, ପୋଲିସ ଅଛନ୍ତି, ଟିଚର ଅଛନ୍ତି, ସମସ୍ତେ ଅଛନ୍ତି ଏକ୍ସେପ୍ଟ ଲୟର। ତ ସେଥିପାଇଁ ଡିସାଇଡ୍ କଲି କି ଗୋଟେ ଏଇ ଅଲଗା ଡିଫରେଣ୍ଟ ଲାଇନରେ ଯିବା ପାଇଁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल free.
Liza, hello, good evening.
Good evening.
ଭଲ ଲାଗେ ସପିଂ କରିବାକୁ?
ବହୁତ ଭଲ ଲାଗେ ସପିଂ କରିବାକୁ।
କଣ ସବୁ ସପିଂ କରିବାକୁ ଭଲ ଲାଗେ ମତେ କହିଲ? ବେଶୀ କୋଉଟା ଭଲ ଲାଗେ, ଅଫଲାଇନ ନା ଅନଲାଇନ?
ଦି, ମୋତେ ସପିଂ କରିବାକୁ ବହୁତ ପସନ୍ଦ ଲାଗେ। ଅନଲାଇନ୍ ସପିଂ କରେ, ଅଫଲାଇନ୍ ବି ସପିଂ କରେ। କିନ୍ତୁ ବର୍ଷ ଯାକ ତ ସପିଂ ସବୁବେଳେ ଚାଲିଥାଏ, କିନ୍ତୁ ରଜରେ ସ୍ପେଶିଆଲି ଟିକେ ସପିଂ କରିବାକୁ ମୋତେ ଭଲ ଲାଗେ। ହଁ, ଯେହେତୁ ସଜବାଜ ଦିନ ମୋର ଜନ୍ମଦିନ ରହିଥାଏ, ତ ସେଇ ସମୟରେ ମୋତେ ଟିକେ ଅଧିକ ସପିଂର କରିବାକୁ ମୋତେ ବେଶୀ ପସନ୍ଦ ଲାଗେ।
ରଜରେ ହିଁ ତମେ ଜନ୍ମ ହେଲ?
ଆଜ୍ଞା।
ହଁ? ତା ମାନେ ତମର କେତେ ହଳ ଡ୍ରେସ୍, ମୁଁ ସେଇଆ ଭାବୁଛି। ଜନ୍ମଦିନ ପାଇଁ କି ଡ୍ରେସ୍, ରଜ ପାଇଁ କି ଡ୍ରେସ୍। ରଜ ପାଇଁ କେତେଟା ଡ୍ରେସ୍?
ରଜ ପାଇଁ ତିନିଟା ଡ୍ରେସ୍, ଇଏ ଜନ୍ମଦିନ ପାଇଁ ଗୋଟେ, ଚାରି ହଳ ଡ୍ରେସ୍।
ଚାରି ହଳ ଡ୍ରେସ୍। ତମ ଜାଗାରେ ମୁଁ ଥିଲେ 10ରୁ କମ୍ ହେଇନଥାନ୍ତା। ଆଚ୍ଛା, ତାପରେ?
ଦିଦି, ଆମର କଲେଜ ଟାଇମ୍ ଯେତେବେଳେ ଫ୍ରି ଟାଇମ୍ ଆମକୁ ମିଳେ, ସେଇ ଟାଇମ୍ରେ ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ବି ମୋତେ ବହୁତ ପସନ୍ଦ। ଯେହେତୁ କଲେଜ ପାଖରେ ଗୋଟେ ସପିଂ ମଲ୍ ଥିଲା, ସେଠି ଆମେ ବହୁତ ଯାଉ, ସପିଂ କରୁ ଫ୍ରି ଟାଇମ୍ରେ। ଥରେ କ'ଣ ହେଇଛି ନା, ମୁଁ ସପିଂ କରିବାକୁ ଯାଇଛି ତ ଗୋଟେ ଦୋକାନରେ ଡ୍ରେସ୍ କିଣିବା ପାଇଁ। ସେ ଯେଉଁ ଡ୍ରେସ୍ ମୋତେ ପସନ୍ଦ ଆସିଛି, ତାର ଦାମ ଥିଲା 1000 ଟଙ୍କା। କିନ୍ତୁ ମୋତେ ଟିକେ ସପିଂ ବେଳେ ବାର୍ଗେନିଂ କରିବାକୁ ପସନ୍ଦ ଲାଗେ, ତ ମୁଁ ତାକୁ କହିଲି, ଏ ଡ୍ରେସ୍ ମୋତେ 400 ଟଙ୍କାରେ ଦିଅ। ତ ସିଏ ଯେ ଦୋକାନୀ, ସିଏ କହିଲେ, ନାଇଁ, ଏଇଟା 400 ଟଙ୍କାରେ ହେବନି। ମୁଁ କହିଲି, ନାଇଁ, 400 ଟଙ୍କାରେ ଆପଣ ଦିଅନ୍ତୁ। ମୁଁ ଜୋର କରିକି ତାଙ୍କଠୁ 400 ଟଙ୍କାରେ ହିଁ ସେ ଡ୍ରେସ୍ଟା ନେଇକି ଆସିଲି। ସେ କହିଲେ, ନାଇଁ, 400 ନୁହଁ, ଆଉ ଦିଅନ୍ତୁ। ମୁଁ କହିଲି, ନାଇଁ, ଏଇଟା ଆପଣ ଦେଇଦିଅନ୍ତୁ, ମୁଁ ଘରକୁ ଯାଉଛି।
400 କହିଛି ମାନେ 400, ଟଙ୍କାଏ ଅଧିକା ଦେବି ମତେ ଲାଗିଲା।
ମୁଁ କହିଲି, ଘରେ ମୁଁ ଯାଉଛି, ଘରୁ ଆସିଲେ ଦେଇଦେବି କହିକି ନେଇ ପଳେଇ ଆସିଛି।
ଘରୁ ଆସିକି କୁଆଡେ ଏ ଟଙ୍କା ଆଉଥରେ ଦବ, ମାନେ ମାନିଗଲି ଲୋ ମା। କଣ ସବୁ ପ୍ଲାନିଂ କରିଛ ଆଜି ଆସିକି ଏଇଠୁ କଣ ସବୁ ନବ?
ମୁଁ ଆଜି ବାପାଙ୍କ ପାଇଁ ସପିଂ କରିବାକୁ ଆସିଛି। ଯେହେତୁ ବାପା ତ ଛୁଆବେଳୁ ଆମ ପାଇଁ ସବୁ କିଛି ସପିଂ କରନ୍ତି, ଯେହେତୁ ସେ ଗୋଟେ ସେଲ୍ସମ୍ୟାନ୍, ତ ଯେତେବେଳେ ବି ମାନେ ଦୋକାନରେ ଅଫର୍ ଲାଗେ କି ଡିସକାଉଣ୍ଟ ଲାଗେ, ସେ ଭଲ ଭଲ ଡ୍ରେସ୍ ଚଏସ୍ କରିକି ଆଣିଛନ୍ତି। ତ ଆଜି ଭଳି ଦିନରେ ମୋତେ ଯେହେତୁ ଗୋଟେ ସୁଯୋଗ ମିଳିଛି ତାଙ୍କ ପାଇଁ କିଛି ଆଣିବା ପାଇଁ ସପିଂ କରି, ତ ସେଥିପାଇଁ ମୁଁ ଆଜି ତାଙ୍କ ପାଇଁ କିଛି ଜିନିଷ ନେଇକି ଯିବି ସପିଂ କରି।
ବହୁତ ବଢିଆ, ବାବାର ଗେଲି ଝିଅ। ପିଲାବେଳେ ତମ ବାବା ବହୁତ କିଛି କିଣି ଦଉଥିବେ?
ଆଜ୍ଞା।
ବାବାଙ୍କ ଦୋକାନରେ କେମିତି ସାହାଯ୍ୟ କର?
ବାପାଙ୍କ ଦୋକାନରେ ମୁଁ ଜିନିଷ ସବୁ ଡ୍ରେସ୍ ମାନଙ୍କର ପ୍ରାଇସ୍ ଟ୍ୟାଗ୍ ଲଗେଇ ଦିଏ, ଜିନିଷ ସବୁ ସଜାଡ଼ିକି ଥାକରେ ରଖିଦିଏ, କାଲକୁଲେସନ୍ ଯାହା କିଛି ସେ ବାପା କୁହନ୍ତି, ସେଇ ସବୁ ଜିନିଷ ମୁଁ ତାଙ୍କ ପାଇଁ ସାହାଯ୍ୟ କରେ ଡ୍ରେସ୍ ଦୋକାନରେ।
ବଢିଆ ଝିଅ, ସୁନା ଝିଅ। ବାବା ମାଙ୍କର ଏମିତି କିଛି ଅଧୁରା ସ୍ୱପ୍ନ ଅଛି କି, ଯୋଉଟା କି ତମେ ପୁରା କରିବ?
ଦିଦି, ମୋର ଏଇଆ ଲକ୍ଷ୍ୟ ଅଛି ଯେ ମୁଁ ମୋର ଜବ୍ ହେଲା ପରେ ସେଇ ମୋ ନିଜ ଇନକମ୍ରେ ତାଙ୍କ ପାଇଁ କିଛି କରିପାରିବି, ତାଙ୍କୁ ନେଇ ବାହାରେ ବୁଲେଇବି। ମାଙ୍କର ବହୁତ କିଛି ଇଚ୍ଛା ଥିଲା ଯେ ସେ ଟେଲରିଂ ଶିଖିବେ କି ମେହେନ୍ଦି ଲଗେଇବେ, ଯେଉଁଟାକି ମୋତେ ମେହେନ୍ଦି କରିବାକୁ ପସନ୍ଦ, ଝୋଟି କରିବାକୁ ପସନ୍ଦ, ଟେଲରିଂ ମୁଁ କରେ, ଟ୍ୟୁସନ୍ କରେ। ତ ଏଇ ମାଙ୍କର ଯେଉଁ କିଛି ଇଚ୍ଛା ଥିଲା, ସେଇ ସବୁ ଜିନିଷ ମୁଁ ତାଙ୍କର ଝିଅ ହେଇକି ପୂରଣ କରୁଛି।
ବାପରେ ବାପ, ଏତେ ଛୋଟ ଝିଅ ସେ, ପାଠ ପଢିବା ବୟସରେ ସେ ନିଜେ ପାଠ ପଢୁଛନ୍ତି, ତା ସହିତ ବାପା ମାଙ୍କୁ ସାହାଯ୍ୟ କରୁଛନ୍ତି, ପାଠ ପଢୁଛନ୍ତି, ଟେଲରିଂ କରୁଛନ୍ତି, ବାପାଙ୍କୁ ଦୋକାନରେ ସାହାଯ୍ୟ କରୁଛନ୍ତି, ପିଲାମାନେ ସେଇଆ ପା।
Tailoring, tuition। ଟ୍ୟୁସନ୍ ମଧ୍ୟ କରେ। ଆଜ୍ଞା।
କେତେ କଥା କରୁଛ ତମେ, ଆଉ କଣ?
ଆଜ୍ଞା।
ବଢିଆ।
ଯାହା ହଉ, ଏତେ ଅଳ୍ପ ବୟସରୁ ଏତେ ମ୍ୟାଚୁର୍ଡ ହେଇସାରିଛ ତମେ, ପରିବାରର ରେସ୍ପନ୍ସିବିଲିଟି ନେଇ ସାରିଲଣି, ତମେ ବାବା ମାଙ୍କ କଥା ବୁଝୁଛ, ସେମାନଙ୍କ ସ୍ୱପ୍ନ ପୁରା କରିବାର ଇଚ୍ଛା ରଖିଛ, ବହୁତ ବଢିଆ।
ଆଜ୍ଞା।
ଗଡ୍ ବ୍ଲେସ୍ you. ଖୁସିରେ ରୁହ ଆଉ ତମର ସ୍ୱପ୍ନକୁ ତମେ ପୁରା କରିବା ପାଇଁ କି ସଫଳ ହୁଅ, ବାସ୍ ଏତିକି pray କରିବି।
ଭଗବାନଙ୍କର ଆଶୀର୍ବାଦ ଥିଲେ ଆଜ୍ଞା।
ନିଶ୍ଚୟ ତମେ ସଫଳ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୱାଓ, କେତେ ସୁନ୍ଦର ଦୋକାନଟା, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ଆଉ ସଜାସଜି ଜିନିଷ ସବୁ ବି ଅଛି ତ।
ଯେତେ ମଜା କରିବା କଥା କରିଯା ଖୁସି, ଆଉ ଟିକେ ସମୟ ପରେ ତୋର ଅସଲ ମଜା ବାହାରିବ।
ହଁ, କୋଉଠି? ସତରେ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। କ'ଣ ହେଲା ଆଲିଆ, ବହୁତ ଟେନସନରେ ଅଛ?
ହଁ ଖୁସି, ମୋର ଗୋଟେ ସାଙ୍ଗର ଫୋନ୍ ଆସିଲା, ବହୁତ ବଡ଼ ଏମର୍ଜେନ୍ସି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ।
ଆରେ ଏମିତି ହେଲେ ଆମେ ମୂର୍ତ୍ତି କେମିତି କିଣିବା?
ଆମ ମୂର୍ତ୍ତି ଏଇ ଦୋକାନରୁ ଯାଏ, ତମେ ଏଇଠି ଥାଅ, କରନ୍ ତ ଆସିବେ, ତମେ ମୂର୍ତ୍ତି କିଣି ଘରକୁ ଫେରିଯିବ। ମୁଁ ତମ ସହିତ ଘରେ ଦେଖାହେବି। ମୁଁ ଏବେ ଆସୁଛି।
ଏ ଆଲିଆ ବିନା ଏମିତି ଅଧା ବାଟରେ ମୋତେ ଛାଡ଼ିକି ପଳେଇଲେ, ମୁଁ ଏବେ କ'ଣ କରିବି? କରଣକୁ ଫୋନ୍ କରିବି ଯାଉଛି। ଆରେ ଫୋନ୍ଟା କୁଆଡ଼େ ଗଲା? ଫୋନ୍ ତ ମିଳୁନି। ସେମାନେ କ'ଣ କ୍ୟାବ୍ରେ ମୋ ଫୋନ୍ ଛାଡ଼ିଦେଲି କି?
ସେଇଠି ଠିଆ ହେଇ ରହ ଖୁସି।
ଖୁସି, କରଣ କୁଆଡ଼େ ଗଲା? ଆରେ ଜେଜେମାପା ତମ ଦି ଜଣଙ୍କୁ କହିଥିଲେ କି ମୂର୍ତ୍ତି ଧରିକି ଦି ଜଣ ଘରକୁ ଆସିବ ବୋଲି, ତମେ ତ ଆସିଲ, ସେ କାହିଁ?
ଆରେ ମୂର୍ତ୍ତି କାହିଁ ଖୁସି? ତୁ କ'ଣ ମୂର୍ତ୍ତି ନ ନେଇକି ଆସିଛୁ?
ମୂର୍ତ୍ତି କ'ଣ କରଣ ନେଇକି ଆସୁଛି? କୁଆଡ଼େ ଗଲା ସିଏ? ତମେ ଦି ଜଣ ଯାକ ଏକା ସାଙ୍ଗରେ କାହିଁକି ଆସିଲନି?
କ'ଣ କରିବି, ସମସ୍ତେ ତ ମୋତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି, କିନ୍ତୁ ମୁଁ ଏମାନଙ୍କୁ କ'ଣ ଉତ୍ତର ଦେବି? କରଣ ମୋର ଫୋନ୍ ଉଠେଇଲେନି ବୋଲି ଯଦି କହିବି ତାହେଲେ ସମସ୍ତେ ତାଙ୍କୁ ହିଁ ଭୁଲ ବୁଝିବେ। ନାଇଁ ନାଇଁ, ଯାହା ବି ହଉ ପଛେ ମୁଁ ସବୁ ଦୋଷ ମୋ ମୁଣ୍ଡକୁ ନେଇଯିବେ ସିନା, ତାଙ୍କୁ ଦାୟୀ କରିବିନି।
ଆରେ ମୁଁ ପଚାରୁଛି ପରା, କହୁନୁ କାହିଁକି, କ'ଣ ହେଇଛି?
ମା, ଆକ୍ଚୁଆଲି ସବୁ ଭୁଲ ମୋର। ସେ କଥା କ'ଣ କି ମୁଁ ମୂର୍ତ୍ତି କିଣିବା ପାଇଁ ଯାଇଥିଲି, ହେଲେ ସେଇଠି ମୋ ଦେହ ଟିକେ ଭଲ ଲାଗିଲାନି, ମୋ ମୁଣ୍ଡଟା ଜୋରରେ ବୁଲେଇଦେଲା, ଟିକେ ୱିକ୍ ଫିଲ୍ ହେଲା, ମୁଁ ସେଇଥିପାଇଁ ମୂର୍ତ୍ତି ନ ନେଇକି ଚାଲି ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଟିକେ ଧୀରେ କୁହ, ଖୁସିକୁ ଖରାପ ଲାଗିବ।
ତୁ ଚୁପ୍ ରହ ତୁଷାର। ମୋର ଆଦେଶ ଏ ଘରର ଶେଷ ନିଷ୍ପତ୍ତି, ତେଣୁ ମୁଁ କହିସାରିଛି ମାନେ ତତେ ଆଉ କରଣକୁ ଏକା ସାଙ୍ଗେ ମିଶି ଗଣେଶ ଠାକୁରଙ୍କୁ ଏ ଘରକୁ ଆଣିବାକୁ ପଡ଼ିବ। ମୂର୍ତ୍ତି ସାଙ୍ଗରେ ଧରି କରନ ସହିତ ମିଶି ତମେ ଦି ଜଣ ଯାକ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ତୁ ଏ ଘରେ ପାଦ ବି ରଖିପାରିବୁନି।
ମା, ଖୁସିର ମୁଣ୍ଡ ବୁଲେଇ ଦେଉଥିଲା, ଏବେ ତ ସେ ଘରକୁ ଆସିଯାଇଛି, ଆଉ କାହିଁକି ସେ କଥାକୁ ଘାଣ୍ଟୁଛ କହିଲେ?
ସେ ଯୋଉ ଭୁଲ କରିଛି ତା ପାଇଁ ଏଇ ଦଣ୍ଡ ମିଳିବା ନିହାତି ଦରକାର।
କେତେ ଭୁଲ ବୁଝିଲେ ସମସ୍ତେ ମୋତେ। ଇଏ ଯଦି ମୋ କଲ୍ ରିସିଭ୍ କରିଦେଇଥାନ୍ତେ, ତାହେଲେ ଜେଜେମା ମୋ ଉପରେ କେବେ ବି ଏତେ ରାଗି ନଥାନ୍ତେ। ଯାଉଛି, କରଣକୁ ମେସେଜ୍ କରିବି, ସାଙ୍ଗରେ ମୂର୍ତ୍ତି ଆଣିକି ସେ ଯେମିତି ଶୀଘ୍ର ଘରକୁ ଫେରି ଆସନ୍ତୁ।
ଖୁସିଙ୍କର 15ଟା ମିସ୍ କଲ୍।
ଚାଲ କରନ୍, ଶୀଘ୍ର ଯାଇ ପଛରୁ ଗଣପତିଙ୍କ ମୂର୍ତ୍ତି ବାହାର କରିବା।
ଟିକେ ରୁହ ଆଲିଆ, ଖୁସିଙ୍କର ମିସ୍ କଲ୍ ଆସିଛି, ମୁଁ ତାଙ୍କ ସହିତ ଆଗେ ଟିକେ କଥା ହେଇଯାଏ।
ଖୁସିର ମିସ୍ କଲ୍? ତା ଫୋନ୍ ତ ସେ କ୍ୟାବ୍ ଭିତରେ ରହିଯାଇଥିଲା, ପୁଣି ସେ ଫୋନ୍ କେମିତି ଆଣି କରଣକୁ ଫୋନ୍ କଲା? କରନ୍, ଏତେ ବ୍ୟସ୍ତ କାହିଁକି? ଆମେ ଘର ପାଖରେ ଆସିକି ପହଞ୍ଚି ସାରିଲେଣି, ତମେ ଘରେ ଯାଇକି ତାଙ୍କ ସହିତ କଥା ହେଇଯିବ। ଏଇଠି ଥାଇ ତାଙ୍କୁ ଫୋନ୍ କରିବା କ'ଣ ଦରକାର? ବୋଧେ ସେ ଘରେ ତମକୁ ଅପେକ୍ଷା କରି କରି ବୋର୍ ହେଇଯାଇଥିବେ, ସେଥିପାଇଁ ତମକୁ କଲ୍ କରିଥିବେ।
ହଁ, ସେ କଥା ଠିକ୍ ଯେ, କିନ୍ତୁ ତଥାପି ତାଙ୍କୁ ଥରେ କଲ୍ କରିନେବାଟା ଠିକ୍ ହବ।
କରନ୍, ବହୁତ ଲେଟ୍ ହେଲାଣି, ମୂର୍ତ୍ତି ନେଇକି ଯିବା ବୋଲି ଘରେ ସମସ୍ତେ ଆମକୁ ଅପେକ୍ଷା କରିଥିବେ। ତେଣୁ ଆଗେ ଏ କାମ ନା ସେ କାମ? ଘରକୁ ଗଲା ପରେ ଖୁସି ସାଙ୍ଗରେ କଥା ହେଲେ ଚଳିବନି?
ଆଚ୍ଛା ହଉ, ଠିକ୍ ଅଛି, ଆମେ ମୂର୍ତ୍ତି ନେଇ ଆସିଛୁ ବୋଲି ବାପାଙ୍କୁ କଲ୍ କରି ଜଣେଇ ଦେଉଛି। ହଁ ପାପା, ଆମେ ମୂର୍ତ୍ତି ନେଇକି ଆସିଗଲୁଣୁ। ମୁଁ ଏଇ ଘର ବାହାରେ ଅଛି, ଆଉ 2 ମିନିଟ୍ ଭିତରେ ଘର ଭିତରକୁ ଯାଉଛି। ଆଜ୍ଞା।
ଆଲିଆ ତା ଗେମ୍ରେ ଆଜି ପର୍ଯ୍ୟନ୍ତ କେବେ ବି ଫେଲ୍ ମାରିନି। ଖୁସି, ତୋର ଭାଗ୍ୟ ଭଲ ଥିଲା, ତୁ କରଣକୁ ସିନା ବାହା ହେଇଗଲୁ, କିନ୍ତୁ ଘରର ସବୁ ପରମ୍ପରା ଆଉ ସବୁ ବିଧି କେମିତି ତୋ ଜାଗାରେ ମୁଁ କରଣଙ୍କ ସହିତ ମିଶି କରୁଛି।
ଆଲିଆ ତ ତାଙ୍କ ସାଙ୍ଗର କ'ଣ ଏମର୍ଜେନ୍ସି ଅଛି କହିକି ସେଠୁ ଚାଲି ଯାଇଥିଲେ, ପୁଣି ଏଇଠି କରଣଙ୍କ ସାଙ୍ଗରେ ସେ କୋଉଠୁ ଆସିଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତମ ଦି ଜଣଙ୍କ ମୁହଁରୁ ମା ଡାକ ଶୁଣି ମୋ ଆତ୍ମା ତୃପ୍ତ ହେଇଗଲା। ୟା ପରେ ଇନ୍ଦ୍ରଜିତ ହାତରୁ ଯଦି ମୋ ଜୀବନ ବି ଚାଲିଯାଏ, ତାହେଲେ ମୋର ଟିକିଏ ବି ଦୁଃଖ ନାହିଁ।
ସମୁଦୁଣୀ, ମୋ ଛୁଆମାନେ ତମକୁ ଲାଗିଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭଗବାନଙ୍କର କ'ଣ ଏଇ ବିଚାର? ମୋ ମା ହିଁ ବଞ୍ଚି ଥାଉ ଥାଉ ମୋ କୋଳରୁ ସେ ମୋ ଝିଅକୁ ଛଡ଼େଇ ନେବେ। ଇନ୍ଦ୍ରଜିତ ମହାରଥୀ ଆଉ ଶିବାନୀ ମହାରଥୀକୁ ପୋଲିସ ଆରେଷ୍ଟ କରିନେଇଛି ସତ, ହେଲେ ମୋ ମନ କାହିଁ ମାନୁନି ଦିଦି। ଏମିତି ଲାଗୁଛି ଯେମିତି ସେମାନେ ନିଶ୍ଚୟ ପୋଲିସ କଷ୍ଟଡିରୁ ଖସିଯିବା ପାଇଁ ଚେଷ୍ଟା କରିବେ, ଆଉ ବାଇଚାନ୍ସ ଯଦି ଖସିଗଲେ ତାହେଲେ ପୁଣି ଥରେ ସେଇ ଅନ୍ୟାୟ ଅନୀତି, ଆମ ପରିବାର ସହିତ ସେମାନେ ଯାହା କରିଛନ୍ତି ସେମାନେ ପୁଣି ଆଉ କାହା ସହିତ କରିବେ। କିନ୍ତୁ ନାହିଁ, ଏଇଥର ମୁଁ ଆଉ ସେମାନଙ୍କୁ ସେ ସୁଯୋଗ ଦେବିନି। ଶିବାନୀ ମହାରଥୀ ଆଉ ଇନ୍ଦ୍ରଜିତ ମହାରଥୀକୁ ଶାସ୍ତି ନିଶ୍ଚୟ ମିଳିବ। ଯେଉଁ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇଛି ସେ ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ନେବିନି।
ଦିଦି, ତୁ ଏତେ ଶୀଘ୍ର କୁଆଡ଼େ ଚାଲିଗଲୁ? ଆମେ ଦି ଜଣ ଏ ଦୁନିଆକୁ ମିଶିକି ସାଙ୍ଗରେ ଆସିଥିଲେ ନା, ତୁ ଅଧା ବାଟରେ ମତେ ଛାଡ଼ିକି କେମିତି ପଳେଇଲୁ? ତୁ ସ୍ୱାର୍ଥପର ହେଇ ଅଧା ବାଟରେ ମତେ ଛାଡ଼ି ଦେଇ ପଳେଇଲୁ ନା। ଦିଦି, ତୋ ବିନା ମୁଁ ଏକା କେମିତି ବଞ୍ଚିବି? ଏକା କେମିତି ବଞ୍ଚିବି?
ନିଜକୁ କେବେ ଏକା ଭାବିବନି ରାଧିକା। ଏ କାହ୍ନା ଅଛି ନା ତମ ସାଙ୍ଗରେ। ମୁଁ କହୁଛି ତମକୁ, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତମ ହାତ କେବେ ବି ଛାଡ଼ିବିନି, ତମ ପାଖରେ ହିଁ ରହିବି। ମୁଁ ତମକୁ କଥା ଦଉଛି ରାଧିକା।
କାହ୍ନା, ମୁଁ ନା ଦିଦି ସାଙ୍ଗରେ ଝଗଡ଼ା କରି ତାକୁ ବହୁତ କଷ୍ଟ ଦେଇଛି। ବାସ୍ ସେଇଥିପାଇଁ ଭଗବାନ ତାକୁ ମୋ ପାଖରୁ ଛଡ଼େଇ ନେଲେ ନା। ରାଗରେ ମତେ ଛାଡ଼ିକି ସେ ଆରପାରିକୁ ଚାଲିଗଲା। ମୁଁ ତା ସହିତ ବହୁତ ବଡ଼ ଅନ୍ୟାୟ କରିଛି, ବହୁତ ବଡ଼ ଅନ୍ୟାୟ କରିଛି କାହ୍ନା। ମୁଁ ତାକୁ କ୍ଷମା ମାଗିବା ପାଇଁ ଗୋଟେ ସୁଯୋଗ ବି ପାଇଲିନି କାହ୍ନା, ଗୋଟେ ସୁଯୋଗ ବି ପାଇଲିନି। ବିଶ୍ୱାସ କର କାହ୍ନା, ମୁଁ ଯଦି ଜାଣିଥାନ୍ତି ନା ସେ ଶିବାନୀ ମହାରଥୀ ମୋ ଦିଦି ଦେହରେ ଗୁଳି ମାରିବ ବୋଲି, ତାହେଲେ ମୁଁ ସେମିତି ହବା ପାଇଁ କେବେ ବି ଦେଇନଥାନ୍ତି। ମୁଁ ଦିଦି ସାମ୍ନାରେ ଠିଆ ହେଇକି ସେ ଗୁଳି ମୁଁ ନିଜେ ଖାଇ ଦେଇଥାନ୍ତି। କେଡ଼େ ବଡ଼ ଅଭାଗିନୀ ମୁଁ କାହ୍ନା। ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ଭଉଣୀ ଚାଲିଗଲା।
ମୁଁ ବି ତ ବହୁତ ବଡ଼ ହତଭାଗା ରାଧିକା। କଲେଜରେ ପଢ଼ିଲା ବେଳେ ଦେବିକାଙ୍କୁ ନା ମୁଁ ସେତେବେଳେ ଟିକେ ଖୁସି ଦେଇପାରିଲି, ନା ବାହା ହେଇ ମୋ ଭାଉଜ ହେଲା ପରେ ବି ମୁଁ ତାଙ୍କୁ ଟିକେ ଖୁସି ଦେଇପାରିଲି। ସେତିକି ପରେ ବି ସେ ବଞ୍ଚିଲେ, କେବଳ ଆଉ କେବଳ ମୋ ପାଇଁ ଆଖିରୁ ଲୁହ ଗଡ଼େଇ ଗଡ଼େଇ ଆର ପାରିକୁ ଚାଲିଗଲେ ସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଏ ଗୀତା ଉପରେ ହାତ ରଖି କହ ଯେ କୃତି ଯାହା ସବୁ କହୁଛି ସବୁ ମିଛ। ହାତ ଆଗକୁ ଆଣ ଧାରା, ଏତେ ଭାବୁଛୁ କଣ? ଏ ଗୀତା ଉପରେ ହାତ ରଖ।
ହେ ଗଣପତି ବାପା, ତମେ କିଛି ଚମତ୍କାର କର ଆଉ ମତେ ମିଛ ରାଣ ପକେଇବାରୁ ଅଟକାଅ। ମୁଁ ତମ ଆଗରେ ଗୀତା ପରି ପବିତ୍ର ଗ୍ରନ୍ଥକୁ ଛୁଇଁ ମିଛ କହିପାରିବିନି।
ରୁହ ଧାରା, ଆମ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅଛି କି ନାହିଁ ତାର ପ୍ରମାଣ ତମକୁ ଦରକାର ନା? ଠିକ ଅଛି, ମୁଁ ଦେବି ତମକୁ ତାର ପ୍ରମାଣ।
पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରର ସବୁ ଲୋକଙ୍କୁ ଡାକି ଦିଅନ୍ତୁ, ଆଳତି ପାଇଁ ଆଉ 10 ମିନିଟ୍ ସମୟ ରହିଲା। ଲଡ଼ୁ ତିଆରି ହେଲା ନା ନାହିଁ?
ଧାରା କେତେବେଳଠୁ ଲଡୁ ତିଆରି କରୁଛି, ଆଜି ତାର ଲଡୁ ତିଆରି କରିବା ସରିବ କି ନାହିଁ?
ବାହାଦୁରୀ ମାରିକି ହଁ ତ କହିଦେଇଛି, କିନ୍ତୁ ଏବେ ଦେଖନ୍ତୁ ଗଣପତି ବାବାଙ୍କ ଭାଗ୍ୟରେ ଏଇ ଲଡୁ ଲେଖା ହେଇଛି କି ନାହିଁ। ବଡ଼ ଭଉଣୀ ତ ଫେଲ୍ ହେଇଗଲେ, କିନ୍ତୁ ଏବେ ସାନ ଭଉଣୀ କ'ଣ କରୁଛନ୍ତି ଦେଖାଯାଉ।
ଚାଲ ଯାଇକି ଦେଖିବା, ଚାଲ।
ଉଫ୍, ଏମାନଙ୍କୁ ନିଆଁରେ ଘିଅ ଢାଳିବା ଭଲ ଭାବରେ ଜଣା। ଆଣ୍ଟି, ଧାରା ଭାଉଜ ଲଡୁ ତିଆରି କରିଦେଇଥିବେ ତ? ଆଉ ଯଦି ନ କରିଥିବେ, ଚାଲନ୍ତୁ ଆମେ ତାଙ୍କୁ ଟିକେ ଲଡୁ ତିଆରି କରିବାରେ ହେଲ୍ପ କରିବା। ହଁ, ଚାଲ ଚାଲ।
ଏ ଲଡୁ ଏସବୁ ଏମିତି କିଏ କରିଲା? ଏ ଭଗବାନ, ଏବେ ମୁଁ କ'ଣ କରିବି? ଲଡୁ ତିଆରି କରିବା ପାଇଁ ତ ଆଉ ସମୟ ବି ନାହିଁ।
ଧାରା, ଇଏ କ'ଣ? ତୁ ଏ କ'ଣ କଲୁ?
ଯାହା ଦରକାର ସେୟା ହିଁ ତ କରିଛି। ବାବାଙ୍କ ପାଇଁ ଲଡୁ ତିଆରି କରିଛି।
କିନ୍ତୁ
ମାମା, କ'ଣ ପ୍ରୋବ୍ଲେମ ହେଇଛି? ସାର୍ଥକଙ୍କ ଘରେ ବି ଏମିତି ହୁଏ। ମୁଁ ବି ସାନ ସାନ ଲଡୁ ତିଆରି ନ କରିପାରିଲେ, I mean ବଙ୍କା ତେଢ଼ା ଲଡୁ ତିଆରି କଲେ, ମୋ ଶାଶୁ ମା ବି ଠିକ୍ ଏମିତି ଲଡୁ ତିଆରି କରିଦିଅନ୍ତି। ୱାଓ, କେତେ ବଢ଼ିଆ ସ୍ମେଲ୍ ଆସୁଛି।
ବାସ୍ନାଟା ବହୁତ ବଢ଼ିଆ ଆସୁଛି, ମାନେ ଲଡୁ ବି ନିଶ୍ଚୟ ବହୁତ ଭଲ ହେଇଥିବ।
କିନ୍ତୁ ଏ ଗୋଟେ ବଡ଼ ଲଡୁକୁ କେମିତି ବାଣ୍ଟି ହବ?
କୃତି, ସମସ୍ତେ ତମ ପରି ନୁହେଁ ଯେ କିଏ ଲଡୁ ପାଇବ ନ ପାଇବ ସେସବୁ ଚିନ୍ତା କରିବେ। କଥାରେ ଅଛି, ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ କହିବ। ସେ ଗୋଟେ ମିଳୁ କି ଅଧେ, ଭୋଗ ତ ଭୋଗ।
ଏବେ ଆସନ୍ତୁ ସମସ୍ତେ ଆଳତି କରିବା।
ହେଲା ହେଲା, ଯାହା ହେଇଛି ହେଇଛି। ନନା ଡାକିଲେଣି, ସମସ୍ତେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର ବେଳେ ମୋ ମା ମତେ ଏଇ ଚୁଡ଼ିଟା ଦେଇଥିଲା। ନିଅନ୍ତୁ।
କିନ୍ତୁ ପ୍ରିୟା, ସଉଦା ଟଙ୍କା ଯେତିକି ହେଇଛି, ଏ ଚୁଡ଼ିର ଦାମ ତାଠୁ ଅନେକ ବେଶୀ।
କିଛି କଥା ନାହିଁ ଭାଇ, ଆପଣ ଏ ଚୁଡ଼ି ରଖନ୍ତୁ। ଦିନେ ଦି ଦିନ ଭିତରେ ମୁଁ ଟଙ୍କା ଯୋଗାଡ଼ କରି ଏ ଚୁଡ଼ି ଆସି ଆପଣଙ୍କଠୁ ନେଇଯିବି।
ନାଇଁ ନାଇଁ, ଥାଉ ଥାଉ। ଏ ସଉଦାପତ୍ର ମୋ ତରଫରୁ ଠାକୁରଙ୍କ ପାଇଁ। ଏମିତିକା ଗୀତା ଭଉଣୀ ଏ ଗାଁ ପାଇଁ ବହୁତ କିଛି କରିଛନ୍ତି, ତା ତୁଳନାରେ ଇଏ ତ କିଛି ନୁହେଁ।
ନାଇଁ ଭାଇ, ମୋ ମା ଧାର ଉଧାର ସପକ୍ଷରେ ନୁହେଁ। ସେ କହେ, ଯଦି ଆମକୁ କିଏ ଟଙ୍କା ଧାରରେ ଦେଇଥାନ୍ତି, ତାହେଲେ ସେ ଟଙ୍କା କରଜଦାରୀ ଉପରେ ବୋଝ ହେଇ ରହିଛି। ସେଥିପାଇଁ ମୁଁ ଏମିତି ଏ ସଉଦା ନେଇପାରିବିନି। ସେଥିପାଇଁ ଆପଣ ଏ ଚୁଡ଼ି ରଖନ୍ତୁ। ଟଙ୍କା ଦେଲେ ଆପଣ ଏ ଚୁଡ଼ି ମୋତେ ଫେରେଇ ଦେବେ।
ଦିଅ, ତାଙ୍କ ଜିନିଷ ପ୍ୟାକ୍ ହେଇଗଲା, ବଢ଼େଇ ଦିଅ, ବଢ଼େଇ ଦିଅ।
ଏ ଜିନିଷ ନେଇ ଘରେ ପହଞ୍ଚିବାରେ ସାହାଯ୍ୟ ତ କରିପାରିବେ? ପ୍ଲିଜ ମନା କରିବନି।
ବିଷ୍ଣୁ, ଏସବୁ କ'ଣ?
ମାମା, କାଲି ଗଣେଶ ପୂଜା ତ, ସେଇଥିପାଇଁ ପ୍ରିୟା କାଲି ପୂଜାରେ ଭୋଗ ତିଆରି କରିବେ।
କିନ୍ତୁ ଭୋଗ ତିଆରି କଣ୍ଟ୍ରାକ୍ଟ ତ ତା ମାକୁ ମିଳିଥିଲା ନା?
କେହି ଜଣେ ମା ନାଁରେ ମିଛ କମ୍ପ୍ଲେନ୍ କରି ତାକୁ ଆରେଷ୍ଟ କରେଇଛି। ସେଥିପାଇଁ ମାର ଅଧୁରା କାମ ଏବେ ମୁଁ ପୁରା କରିବି।
ସେସବୁ ତୋର କରିବା କିଛି ଦରକାର ନାହିଁ। ଏ କଣ୍ଟ୍ରାକ୍ଟ ମୁଁ ଦେବରାଜକୁ ଦେଇ ଦଉଛି।
ନା, ଦୀର୍ଘ 15 ବର୍ଷ ଧରି ଭୋଗ ତିଆରି କରିବା କଣ୍ଟ୍ରାକ୍ଟ ମୋ ମାକୁ ମିଳିଛି, ଆଉ ସିଏ ସେ କାମକୁ ପୁରା ବି କରିଛି। ସେଥିପାଇଁ କଣ୍ଟ୍ରାକ୍ଟ ତେଣୁ ମୁଁ ଏ ବର୍ଷ କାହା ହାତକୁ ବି ଯିବାକୁ ଦେବିନି।
ପ୍ରିୟା, ଏବେ ତୁ ହଉଛୁ ଏ ଘରର ବୋହୂ। ଶାଶୁ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି ନା ନାଇଁ? ଅମୃତା ମା ହବାକୁ ଯାଉଛି, ଆଉ ତାର ହବାକୁ ଥିବା ପିଲା ପାଇଁ ମୁଁ କାଲି ପୂଜା ରଖିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତତେ ହିଁ ଚୁଜ୍ କରିବାକୁ ପଡ଼ିବ। ତୋ ମାର ଝିଅ ହେଇକି ତୁ ସେ କଣ୍ଟ୍ରାକ୍ଟ ପୁରା କରିବୁ ନା ଏ ଘରର ବୋହୂ ହେଇକି ଅମୃତାର ପିଲା ପାଇଁ ପୂଜାର ସବୁ ଆରେଞ୍ଜମେଣ୍ଟ କରିବୁ?
ଶାଶୁମା, ଆପଣ ଏମିତି କାହିଁକି ଭାବୁଛନ୍ତି ଯେ ଝିଅଟେ ଏକା ସାଙ୍ଗରେ ଗୋଟେ ଝିଅ ଆଉ ବୋହୂର କର୍ତ୍ତବ୍ୟ ତୁଲେଇ ପାରିବନି? ମୁଁ ଏକା ସାଙ୍ଗରେ ଦିଟା ଯାକ କାମ କରିବି, ଆଉ ବହୁତ ଭଲ ଭାବରେ କରିବି। ମତେ କ'ଣ କରିବାକୁ ହବ ଆପଣ କୁହନ୍ତୁ। ନେତ୍ରା, ଲିଷ୍ଟ ଦେ।
କାଲି ଘରେ 250 ଲୋକ ଖାଇବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ବ୍ରାହ୍ମଣ ଆଉ ପୂଜାରୀଙ୍କ ପାଇଁ ଅଲଗା ରୋଷେଇ ହେବ। ତା ଛଡ଼ା ପୂଜାର ସବୁ ଆରେଞ୍ଜମେଣ୍ଟ ବି ତତେ କରିବାକୁ ପଡ଼ିବ।
ଦେଖି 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 ଦେଖି, ଇଲୋ ମାଲୋ, ଇଏ କେତେ ବଡ଼ ଲିଷ୍ଟ ହେଇଛି। ଆଁ, ଭବାନୀ, ତୁ ଜାଣି ଶୁଣି ବୋହୂଟାକୁ ହଇରାଣ କରିବାକୁ ଚାହୁଁଛୁ ନା? ଆରେ 250 ଲୋକ ଖାଇବେ କହୁଛୁ, ଏଇଟା ତ ପ୍ରାୟ 1000 ଲୋକ ଖାଇବା ଚିଠା ହେଇଛି।
ମା, ମୋ ଝିଅ ଏ ଘରର ଉତ୍ତରାଧିକାରୀକୁ ଜନ୍ମ ଦେବାକୁ ଯାଉଛି, ଯୋଉଟାକି ଏ ଘରର ବୋହୂ କରିବା। ସେ ଯାହା ବି ହଉ, ମୋ କୋଳକୁ ନାତି କି ନାତୁଣୀଟେ ଆସିବ ମାନେ ସେଟା ତ ଖୁସିର କଥା ନା? ମୁଁ କ'ଣ ସେ ଖୁସି ଘରେ ମନେଇବିନି? ହଁ, ଚିଠାରେ ମୁଁ କିଛି ଅଧିକା ଜିନିଷ ଲେଖିଛି, ଆଉ ଏଇଥିପାଇଁ ଲେଖିଛି ଯେ ଖାଇବା ପଛକେ ବଳୁ, କିନ୍ତୁ ଯେମିତି କମ୍ ନ ହଉ। ତା ଛଡ଼ା 250 ଲୋକଙ୍କୁ ମୁଁ ଡାକିଛି, ତାପରେ ଯଦି କିଛି ଦୁଃଖୀ ରଙ୍କି ଭିକାରୀ ଆସନ୍ତି, ମୁଁ ତ ସେମାନଙ୍କୁ ଖାଇବାକୁ ଦେବି ନା, ତାଙ୍କୁ ତ ଫେରେଇ ପାରିବିନି। ଦେଖ ପ୍ରିୟା, ଏ କାମ ତୁ ଯଦି ଠିକ ଭାବରେ ନ କରୁ, ମୁଁ ବୁଝିନେବି ଯେ ତୁ ହଉଛୁ କେବଳ ତୋ ମାର ଝିଅ, ଏ ଘରର ବୋହୂ ନୁହେଁ। ଆଉ ବିଷ୍ଣୁକୁ କି ଏ ଘରକୁ ତୁ କେବେ ବି ନିଜର ବୋଲି ଭାବିନୁ। ଆଉ ଯଦି ସେଇଟା ସତ ହେଇଥାଏ, ତାହେଲେ ମୁଁ ତତେ ବିଷ୍ଣୁ ଜୀବନରୁ ଆଉ ଏ ଘରୁ ଦୂରେଇ ଦେବା ପାଇଁ କେବେ ବି ପଛେଇବିନି। ଆଉ ସେଥିପାଇଁ ମତେ ଯାହା ବି କରିବାକୁ ହବ ମୁଁ କରିବି।
ମାମା, ଏସବୁ ହଉଛି।
ହଁ ବିଷ୍ଣୁ, ଏଇଟା ତୋ ସ୍ତ୍ରୀ ପାଇଁ ଗୋଟେ ଚ୍ୟାଲେଞ୍ଜ। ଦେଖାଯାଉ ସେ କେମିତି କ'ଣ କରୁଛି। ହାତରେ ତାର ରହିଲା ଠିକ 16 ଘଣ୍ଟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ଦେଖ, ଆଖିରେ ଦେଖୁ ଦେଖୁ କେମିତି ହଜି ଯାଇଛନ୍ତି। ଅପା, ହଜିଗଲେ କଣ ହବ? ସାରା ବହୁତ ବଡ ଅସୁବିଧା ହେଇଯିବ, ଆମ ପାଇଁ ବହୁତ ବଡ ପ୍ରୋବ୍ଲେମ ହବ।
ଜଣା ପଡୁଛି ତମେ ବହୁତ ଗେହ୍ଲାରେ ବଡ ହେଇଛ।
ହଁ, ବହୁତ ଗେହ୍ଲାରେ। ମୋ ବାବା ମତେ ପୁରା ଫୁଲ ପରି ବଡ କରିଛନ୍ତି। ହେ ଭଗବାନ, ଏମିତି ରୋମାଣ୍ଟିକ ସିନ୍ ମୁଁ ଆଗରୁ ସିନେମାରେ ବହୁତ ଦେଖିଛି, ହେଲେ ଏମିତି ସିନ୍ ମୁଁ କେବେ ଦେଖିନି। ନା ନା, ମୁଁ ଆଉ ଦେଖିପାରିବିନି। ହଁ ଅପା, ଚାଲ ଏଠୁ ଯିବା, ମୁଁ ବି ଦେଖିପାରୁନି।
ଏବେ କେମିତି ଫିଲ୍ କରୁଛ? କଷ୍ଟ ଟିକେ କମିଲା?
ହଁ, ଠିକ ଅଛି।
ତମ ବାପା ତମକୁ ଗପ କହିଲେ ତମ କଷ୍ଟ କମିଯାଉଥିବ। ଆଟଲିଷ୍ଟ ମୋ ଗାଳି ତ ତମ କଷ୍ଟ ଟିକେ କମ୍ କରିଦେଇ ପାରୁଛି। କଣ ଦେଖୁଛ?
ଅପା, ମୁଁ ତମକୁ କେବେଠୁ କହୁଛି ସେ ଦି ଜଣଙ୍କ ଭିତରେ କିଛି ନା କିଛି ଗୋଟେ ନିଶ୍ଚୟ ଅଛି, ହେଲେ ତମେ ତ ମୋ କଥା ଶୁଣୁନ।
ମୁଁ ଏବେ ସେସବୁ କଥା ଚିନ୍ତା କରୁନି।
ଆଉ କଣ ଚିନ୍ତା କରୁଛ? ସେମାନଙ୍କ ପିଲା ହେଇଯିବା ପରେ ସେ ପିଲାର ନାଁ କଣ ଦେବ ସେଇ କଥା ଚିନ୍ତା କରୁଛ?
ନା, ସେମାନେ ଆହୁରି ପାଖକୁ କେମିତି ଆସିବେ ମୁଁ ସେଇ ବିଷୟରେ ଭାବୁଛି। ସେମାନଙ୍କ ଭିତରେ ଥିବା ଭଲ ପାଇବା ଆହୁରି ବେଶୀ ବଢ଼ିବ। ସିଏ ଦୁହେଁ ଦୁହିଁଙ୍କୁ ଛାଡ଼ି ଆଉ ରହିପାରିବେନି।
ଅପା, ତମେ ସବୁ କଣ କହୁଛ?
ଠିକ କହୁଛି। ମୁଁ ଯେମିତି କହୁଛି ସେମିତି ହବା ଜରୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ପାସୱାର୍ଡ କ'ଣ ଦେଇଥିବେ, କେମିତି ଜାଣିବି କ'ଣ ହେଇଥିବ?
ଜାଣିଗଲି, ଏଜିଙ୍କର ତ ବହୁତ ଗର୍ବ ନା, ମନରେ ବହୁତ ଫୁଟାଣି। ଆଉ ଯୋଉ ଲୋକଙ୍କର ନିଜକୁ ନେଇକି ବହୁତ ଗର୍ବ ଥାଏ, ସେମାନେ ନିଜକୁ ବେଶୀ ଭଲ ପାଆନ୍ତି। ତେଣୁ ସିଏ ତାଙ୍କ ନିଜ ନାଁ ପାସୱାର୍ଡ ରଖିଦେବେ। ତାଙ୍କ ଭଲ ନାଁ ତ ଅଭିମନ୍ୟୁ। ଦେଖେ, ହେ ଭଗବାନ, ଇଏ ତ ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି ଭବ, ଏଜି ଟାଇପ୍ କରିକି ଦେଖେ। ଇଏ ବି ନୁହଁ। ଆଉ ତାହେଲେ କ'ଣ ମୋ ନା ମାନିନି ପାସୱାର୍ଡ ହେଇଥିବ କି? ହବା କଥା ତ ନୁହଁ, ହେଲେ ସମସ୍ତଙ୍କୁ ଦେଖେଇବା ପାଇଁ, ନହେଲେ ମତେ ତାଙ୍କ ଦୁଶ୍ମନ ଭାବି ମୋ ନାଁ ମନେ ରଖିବା ପାଇଁ ରଖିଥାଇ ପାରନ୍ତି। ଟାଇପ୍ କରିକି ଦେଖେ। ଧେତ୍, ଇଏ ବି ନୁହଁ, ତାହେଲେ କ'ଣ ହେଇଥିବ? ଭବ ମାନିନି, ଦିମାଗ ଲଗାଅ, ବୁଦ୍ଧି ଖଟା। ମୟୂରୀ ଅପା, ହଁ, ମୟୂରୀ ଅପାଙ୍କ ନାଁ ପାସୱାର୍ଡ ଥାଇପାରେ। ମୟୂରୀ ଟାଇପ୍ କରିକି ଦେଖେ। ଯା, ଖୋଲିଗଲା। ବାବୁଙ୍କୁ ଦେଖ, କଲେଜ ପିଲାମାନେ ଯେମିତି ତାଙ୍କ ଏକ୍ସ ଲଭରଙ୍କ ନାଁ ପାସୱାର୍ଡ ରଖିଥାନ୍ତି, ଇଏ ସେମିତି ମୟୂରୀ ଅପାଙ୍କ ନାଁ ପାସୱାର୍ଡ ରଖିଛନ୍ତି। ଛାଡ଼, ମୋ କାମ ତ ହେଇଗଲା। ଏବେ ଭିଡ଼ିଓ ଦେଖିବା। ଏ ଭିଡ଼ିଓ କେମିତି? ଏ ଭିଡ଼ିଓ କିଏ ସୁଟ୍ କଲା ଆଉ କ'ଣ ପାଇଁ? କ'ଣ କରିବି କିଛି ବି ବୁଝିପାରୁନି। ମତେ ତ ଭାରି ଜୋର ଡର ଲାଗୁଛି। କିନ୍ତୁ ଏଜିଙ୍କୁ ଧରା ପକେଇବା ପାଇଁ ମତେ ଗୋଟେ ପ୍ରମାଣ ମିଳିଗଲା। ଯଦି ଦରକାର ପଡ଼ିବ ତାହେଲେ ମୁଁ ତାଙ୍କୁ ଜେଲ୍ ବି ପଠେଇ ପାରିବି।
ୟେସ୍, ଆପଣମାନେ ପ୍ରେଜେଣ୍ଟେସନ୍ କଣ୍ଟିନ୍ୟୁ କରନ୍ତୁ, ମୁଁ ଜଏନ୍ କରୁଛି।
ହେ ଭଗବାନ, ଏ ଆସିଗଲେ, ମୁଁ ଏବେ କ'ଣ କରିବି? ହଁ, ଲୁଚିଯିବି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।